ଲକଡାଉନ ଘୋଷଣା ପରେ ଚିନ୍ତାରେ ଚାଷୀ। ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୋନ୍ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଚାଷୀ। କରୋନା ପାଇଁ ସମଗ୍ର ଦେଶ ଲକଡାଉନ ଘୋଷଣା ପରେ ଚାଷୀଙ୍କୁ ଏବେ କ୍ଷତି ସହିବାକୁ ପଡୁଛି। ପନିପରିବା ସବୁ ଏବେ ନଷ୍ଟ ହେବା ଉପରେ। ଏନେଇ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ଆମେ ଆସି ପହଞ୍ଚି ଯାଇଛେ ପୁରା ଗ୍ରାଉଣ୍ଡ ଜିରୋ, କଟକ ଜିଲ୍ଲା ମାହାଙ୍ଗା ବାଜପୁରା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ। ତ ଏଠି ପ୍ରାୟ ଶତାଧିକ ପରସେଣ୍ଟ ଲୋକ ଚାଷୀ ବନ୍ଦୀ ଉପରେ ନିର୍ଭର କରନ୍ତି। ଏଠି ଯେଉଁ ବଡ଼ ଗେଙ୍ଗୁଟି ଦ୍ୱୀପାଞ୍ଚଳ ଏରିଆରେ ତାଙ୍କର ପ୍ରାୟ ଚାଷ କରି ଜୀବନ ନିର୍ବାହ କରିଥାନ୍ତି। ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଯେଉଁ ଲକଡାଉନ ହେଇଛି, ଆପଣ କେଉଁ ଗୋଟେ ଯାଇପାରୁନାହାନ୍ତି, ସରକାର ନୀତି ନିୟମ ପାଳନ କରୁଛନ୍ତି, ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ପନିପରିବା ଚାଷ ହେଇଥିଲା ସେସବୁ କ'ଣ ହେଉଛି?
ଇଏ ଆଜ୍ଞା ବିଲରେ ସବୁ ପାଚିକିରି ସବୁ ଲଙ୍କା ସବୁ ଝଡ଼ିଗଲାଣି। ଆମର ଆଜ୍ଞା କଞ୍ଚା ଲଙ୍କା ଆମର ବାରବାଟୀ ମାର୍କେଟ ଯାଉ। ବାରବାଟୀ ମାର୍କେଟ ଆଜ୍ଞା ଗଲାବେଳକୁ ପୋଲିସ ଆମକୁ ଗୋଡ଼ଉଛନ୍ତି ବାଡ଼େଇକିରି। ଥରେ ଗୋଟେ ଥର ମୁଁ ନେଇକିରି ଯାଇଥିଲି, ପୋଲିସ ବାଡ଼େଇଲେ, ସେ ଲଙ୍କାକୁ ଆଜ୍ଞା ଫୋପାଡ଼ି ଦେଇ ପଳେଇ ଆସିଲୁ। ଆମେ ଆଜ୍ଞା ଏମିତି ଚାଷରେ ଆମେ ଆଜ୍ଞା ଚଳୁ, କିନ୍ତୁ ବିଲରେ ସବୁ ନଷ୍ଟ ବଷ୍ଟ ହେଇଗଲାଣି। ଆମେ ଆଉ ବାହାରକୁ ଯାଇପାରୁନୁ କି ବାଇଗଣ କି ଲଙ୍କା କି ଯେକୌଣସି ପନିପରିବା ସବୁ ଆମେ ଚାଷ କରୁଛୁ, ଆଉ କୁଆଡ଼େ ବାହାରକୁ ନେଇପାରୁନୁ। ଆମେ ତ ଆଜ୍ଞା ଘରେ ବସିଥିଲୁ, ଆଉ ଯୁଆଡ଼କୁ ବାହାରକୁ ନେଉଛୁ ପୋଲିସ ଆମକୁ ତ ଗୋଡ଼ଉଛନ୍ତି, ଆଉ ବିକ୍ରି ଟିକ୍ରି କରିପାରୁନୁ।
ଆଜ୍ଞା ବାଇଗଣ, ଭେଣ୍ଡି, ଲଙ୍କା, କଖାରୁ ସବୁ କିଛି ଫସଲ କରିଥିଲି। ସେ ଫସଲ କିଛି ବିକ୍ରି ହେଇପାରୁନି।
କେତେ ଟଙ୍କାର କରିଥିଲେ, କୋଉଠୁ ପଇସା ଆଣିଥିଲେ?
ପଇସା ଆଜ୍ଞା ଯାହା ଯେମିତି ଭଲ ମନ୍ଦ କରି ଲୋନ୍ କରି ଆଣିକିରି ଏମିତି ସବୁ କରିଥିଲି ସବୁ, ଆଉ ପଇସା ଉଠିନି, ସବୁ ଫସଲ ସବୁ ଉଜୁଡ଼ିଲାଣି। ଲଙ୍କା ଦେଖନ୍ତୁ ସାର୍, ଏଇଭଳି ଘଟଣା ସବୁ। ଲଙ୍କା ପାତଲା ଲଙ୍କା ଆଉ ବିଲରେ ନାହିଁ, ସବୁ ଝଡ଼ି ପଡ଼ିଲାଣି, ସବୁ ନଷ୍ଟ ହେଇଗଲାଣି। ବାଇଗଣ ବି ତୋଳା ହେଇପାରୁନି, ପୁଲିସ ବାଡ଼ଉଛୁନି।
ଆମେ ଯେଉଁ ଚାଷ କରିଥିଲୁ ଲଙ୍କା, ବାଇଗଣ, ଭେଣ୍ଡି, ପୋଟଳ ଯାହା କିଛି କରିଛୁ, କଖାରୁ, 3 ଏକର ଜମି ଫସଲ କରିଛୁ। 3 ଏକର ଜମିରେ ଯେଉଁ ଲୋନ୍ ଲକ୍ଷେ ଟଙ୍କା ଆଣିକିରି ଆମେ ଖର୍ଚ୍ଚ କରିଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ପୋଲିସ ଡିସିସନ୍ ଦେଇଚିନି, ଆମେ ଘରୁ ପଦାକୁ ଯାଇପାରୁନୁ। ମାଲ ବିଲରେ ଝଡ଼ିଲେ ଗୋଟିଏ ନୂଆ ପଇସା ଆମେ ଖର୍ଚ୍ଚ କରିବାକୁ ପାଉନୁ, ନା ଫସଲରେ ବି ପୋକ ଜଗିବାକୁ ଗୋଟିଏ ନୂଆ ପଇସା ଖର୍ଚ୍ଚ କରିବାକୁ ପାଉନୁ। ଶହ ଶହ କୁଇଣ୍ଟାଲ ମାଲ ଆମର ବିଲରେ ଝଡ଼ିକିରି ଗଦା ହେଉଛି।
ବାରବାଟୀ ମାର୍କେଟକୁ ଯାଇପାରୁନି, ଆଉ ସବୁ ଗଛରେ ପାଚିକିରି ଝଡ଼ିଲାଣି, ସବୁ ଗଛ ନଷ୍ଟ ହେଇଗଲାଣି। ଆଉ ଏମିତି ଅସୁବିଧାରେ ଆମେ ଭୋଗ କରୁଛୁ। ଯେଉଁ ବହୁତ ଲକ୍ଷ ଲକ୍ଷ ଟଙ୍କା ଦେଣା ଧାର କରିବା କରି 5 ଟଙ୍କିଆ ସୁଦିଆ ଫୁଦିଆ ଆଣିକି ଆମେ ଚାଷ କରୁଛୁ, କେମିତି ସୁଝିବୁ ଆମ ମୁଣ୍ଡରେ ଚିନ୍ତା ପଶିଗଲା।
ଏଇଭଳି ପରିସ୍ଥିତିରେ ସରକାର ଯଦି କିଛି ସହାୟତାର ହାତ ବଢ଼ିବେ, ତେବେ ଏଇ ଅଞ୍ଚଳବାସୀ ବା ଏଇ ଯେଉଁ ଚାଷୀ କୂଳ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗା ବାଜପୁରା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।